Good morning children. ପିଲାମାନେ ସମସ୍ତଙ୍କୁ ସୁପ୍ରଭାତ। ଆଉ ମଧ୍ୟ ବଡ଼ମାନେ ମଧ୍ୟ ହୁଏତ ଅଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଆଜିର ଏ ସଣ୍ଡେ ସ୍କୁଲ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛୁ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟିଏ ସୁନ୍ଦର ରବିବାର ସକାଳଟି ଦେଖିବା ପାଇଁ ଦେଇଛନ୍ତି। କହିବାକୁ ଗଲେ ଏ ମାସର ପ୍ରଥମ ସପ୍ତାହରୁ ଆରମ୍ଭ କରିକି ଏଇ ଶେଷ ସପ୍ତାହ ପର୍ଯ୍ୟନ୍ତ କେଡ଼େ ବିଶ୍ୱସ୍ତ ଭାବରେ ପ୍ରଭୁ ଆମମାନଙ୍କୁ କଢ଼େଇ ଆଣିଲେ। ଏ ଲକଡାଉନ୍ ପିରିୟଡ଼ରେ ଯେଉଁ ସମୟଠାରୁ ଆମମାନେ ନିଜ ନିଜ ଗୃହରେ ରହିବାକୁ ଆରମ୍ଭ କଲୁ, ବାହାରକୁ ଯିବା ପାଇଁ ନାନା ପ୍ରକାର କଟକଣା ଥିଲା, ଆଉ ଏ ସମସ୍ତ ସମୟରେ ପ୍ରଭୁ ଆମମାନଙ୍କୁ ଛାଡ଼ି ନାହାନ୍ତି। ଆମମାନଙ୍କର ସହିତରେ ପରମେଶ୍ୱର ହେଇଛନ୍ତି। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜିର ଏ ପ୍ରାତଃ ସଣ୍ଡେ ସ୍କୁଲ ଉପାସନାରେ ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଯେତେ ସ୍ଥାନରେ ଆମମାନେ ବସିଛୁ, ଆମମାନଙ୍କର ମଣ୍ଡଳୀର ପିଲାମାନେ କେବଳ ନୁହନ୍ତି, ଅନ୍ୟାନ୍ୟ ସବୁ ମଣ୍ଡଳୀର ପିଲାମାନଙ୍କୁ ମଧ୍ୟ ଏବଂ ଅଭିଭାବକମାନଙ୍କୁ ମଧ୍ୟ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଦେଖୁଛନ୍ତି ସେମାନଙ୍କୁ ମଧ୍ୟ, ଆମମାନେ ସମସ୍ତଙ୍କୁ ଏହି ଉପାସନାକୁ ସ୍ୱାଗତ କରୁଛୁ। ଆସୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଅନୁଗ୍ରହ କରି ଏହି ମାସର ଶେଷ ଦିନ ପୁଣି ଶେଷ ରବିବାରରେ ଆମମାନଙ୍କୁ ପହଞ୍ଚେଇଛ। ତୁମର ବିଶ୍ୱସ୍ତତାକୁ ଆମମାନେ ସ୍ମରଣ କରୁଅଛୁ। ତୁମେ କେତେ ଦୟାକରି ପ୍ରତିଦିନର ଭାର ବହନ କରି ଆମମାନଙ୍କୁ ତୁମେ ପ୍ରତିପାଳନ କରିଅଛ, ସୁରକ୍ଷା ଦେଇଅଛ, ଯତ୍ନ ନେଇଅଛ। କୌଣସି ବିଷୟରେ ପ୍ରଭୁ ଆମମାନଙ୍କୁ ତୁମେ ଅଭାବରେ ପଡ଼ିବା ପାଇଁ ଦେଇନାହଁ। କଷ୍ଟର ଦିନମାନଙ୍କରେ ମଧ୍ୟ ପ୍ରଭୁ ତୁମର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ଧରି ରଖିଲ। ଆମମାନଙ୍କର ଚିନ୍ତାର ବାହାରେ ଆମମାନଙ୍କର ପ୍ରତିଟି ଆବଶ୍ୟକତା ଯୋଗାଇଲ, ସାହାଯ୍ୟ ଉପକାର କଲ। ଆମମାନଙ୍କର ଅସୁସ୍ଥତା ସବୁ ତୁମେ ଦୂର କରି ଆମମାନଙ୍କୁ ଆରୋଗ୍ୟତା ଦେଲ। ପ୍ରଭୁ ଅନୁଗ୍ରହ କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ପ୍ରାତଃକାଳରେ ପ୍ରଭୁ ଏହି ସଣ୍ଡେ ସ୍କୁଲର ଉପାସନାକୁ ନିଜ ନିଜକୁ, ପ୍ରତ୍ୟେକ ପୁଅ ଝିଅଙ୍କୁ ପ୍ରଭୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ସର୍ବତ୍ର ଆଶୀର୍ବାଦ କର। ଆଜିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ବିଷୟର ଭାର ଆମମାନେ ତୁମ ହସ୍ତରେ ଦେଉଛୁ। ହେ ପବିତ୍ର ଆତ୍ମା, ଆମମାନଙ୍କ ମଧ୍ୟରେ ତୁମେ ଚଳପ୍ରଚଳ ହେଉଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆମମାନଙ୍କ ହୃଦୟରେ ତୁମେ ବାସ କରିବା ପାଇଁ ପସନ୍ଦ କରିଅଛ, ଆମମାନଙ୍କୁ ତୁମର ଛୋଟ ଛୋଟ ମନ୍ଦିର କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମର ହଉ ପ୍ରଭୁ। କେଡ଼େ ଆଶ୍ଚର୍ଯ୍ୟ ଭାବରେ ତୁମେ ଆମମାନଙ୍କୁ ଗଢ଼ିଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ଆଜିର ସମସ୍ତ ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଗୋଟିଏ ଆକ୍ସନ୍ ସଙ୍ଗ ବୋଲିବା, ହିନ୍ଦୀ ଭାଷାରେ ଅବଶ୍ୟ। यीशु है कैसा कुम्हार भाया, यीशु है कैसा कुम्हार। ମୁଁ ଆଶା କରେ ତୁମମାନେ ସେଇ ଗୀତଟି ଜାଣିଛ। ଅନେକ ଥର ସଣ୍ଡେ ସ୍କୁଲରେ ଗାଇଥିବ କିମ୍ବା ଭିବିଏସ୍ରେ ମଧ୍ୟ ତୁମେ ଶିଖିଥିବ ସେଇ ଗୀତ। ସେଥିପାଇଁ ଆସୁ ସେଇ ଗୀତଟି ବୋଲିବା। ଆଉ ଛୋଟ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ନିଜ ଘରେ ଥିଲେ ମଧ୍ୟ ତୁମେ ସେଇ ଗୀତ ସାଙ୍ଗରେ ଆକ୍ସନ୍ କରିକି ଗାଇବ। ଆସୁ ଆମମାନେ ସେଇ ଗୀତଟି ବୋଲିବା।
यीशु है कैसा कुम्हार भैया, यीशु है कैसा कुम्हार, यीशु है कैसा कुम्हार भैया, यीशु है कैसा कुम्हार। गोरा बनाया, काला बनाया, गोरा बनाया, काला बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु है कैसा कुम्हार भैया, यीशु है कैसा कुम्हार, यीशु है कैसा कुम्हार भैया, यीशु है कैसा कुम्हार। ला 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 ला। ला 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 ला। लंबा बनाया, घाटा बनाया, लंबा बनाया, घाटा बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु है कैसा कुम्हार भैया, यीशु है कैसा कुम्हार, यीशु है कैसा कुम्हार भैया।
La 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 la. मोटा बनाया, पतला बनाया, मोटा बनाया, पतला बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु है कैसा कुमार भैया, यीशु है कैसा कुमार, यीशु है कैसा कुमार भैया, यीशु है कैसा कुमार। ला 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 ला। ला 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 ला। तुमको बनाया, हमको बनाया, तुमको बनाया, हमको बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु है कैसा कुमार भैया, यीशु है कैसा कुमार, यीशु है कैसा कुमार भैया, यीशु है कैसा कुमार। ला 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 ला। ला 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 ला। ला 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 ला। ला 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 ला।
ଆଜିର ସଣ୍ଡେ ସ୍କୁଲ ଉପାସନାରେ ଗୋଟେ ପପେଟ୍ ଶୋ ଦେଖିବା। ପିଲାମାନେ, ତୁମକୁ ପପେଟ୍ ଶୋ ଭଲ ଲାଗେ? ନିଶ୍ଚୟ ଭଲ ଲାଗିବ। ଆଉ ଆଜି ସେଇ ପପେଟ୍ ଶୋକୁ ଆମେମାନେ ଧ୍ୟାନର ସହିତ ଦେଖିବା, ସେଥିରେ କ'ଣ କୁହାଯାଉଛି ତାହା ମନ ଦେଇକି ଶୁଣିବା ଆଉ ଆମେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ?
ଆରେ ବାଃ, ତୁ କେତେ ସୁନ୍ଦର ରିବନ ମୁଣ୍ଡରେ ବାନ୍ଧିଛୁ ନା, ଆଉ କେତେ ସୁନ୍ଦର ବି ଦେଖାଯାଉଛୁ।
ସତରେ ମୁଁ ସୁନ୍ଦର ଲାଗୁଛି? Thank you, thank you.
ହଁ, ସତରେ କେଡ଼େ ସୁନ୍ଦର ଲାଗୁଛୁ। ହେଲେ ଦେଖ, ମୁଁ ନା ଜମା ଭଲ ଦିଶୁନି।
ମୁଁ ବି ତ ଜମା ଭଲ ଲାଗୁନି। ଆମେ ସବୁ କଳା ଆଉ ତୁ ଗୋରା।
ଆରେ, ମୁଁ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ପ୍ରଭୁ ଆମକୁ ଏମିତି କାହିଁକି ତିଆରି କଲେ ଯେ?
ଦେଖ, ପ୍ରଭୁ ତୁମକୁ ସ୍ପେଶିଆଲ କରି ତିଆରି କରିଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ବହୁତ ସୁନ୍ଦର। ଈଶ୍ୱର କହନ୍ତି, "You are fearfully and wonderfully made", ମାନେ ତୁମେ ଆଶ୍ଚର୍ଯ୍ୟ ଓ ଭୟଙ୍କର ଭାବେ ନିର୍ମିତ। ଆସ, ଆମେ ସମସ୍ତେ ମିଶିକି ଗୋଟେ ଗୀତ ଗାଇବା, ନାଚିବା।
Yeah, let's sing. Can I start?
Sure, be my guest.
If I were a butterfly, I'd thank you, Lord, for giving me wings. And if I were a robin in a tree, I'd thank you, Lord, that I could sing. And if I were a fish in the sea, I'd wiggle my tail and I'd giggle with glee. But I just thank you, Father, for making me, me.
ଶୋଟା କେମିତି ଲାଗିଲା ପିଲାମାନେ? ଆମେ ଏଇ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କାର୍ଟୁନ ସବୁ ଦେଖୁଥିଲୁ, ବାଇବଲ ଆଧାରିତ କାହାଣୀ ସବୁ, କିନ୍ତୁ ଆଜି ଏକ ନୂଆ ବିଷୟ ଆମମାନେ ଆଉ ଦେଖିବାକୁ ପାରିଲୁ। ମୁଁ ଆଶା କରୁଛି ତୁମମାନେ ନିଶ୍ଚୟ ଏନ୍ଜୟ କରିଛ। ତେବେ ଆସୁ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଶୁଣିବା। ଆଜି ଆମମାନଙ୍କ ମଧ୍ୟରେ ଆଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ। ଆଉ ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି ଶିକ୍ଷା ଦେବେ। ଆମମାନେ ସମସ୍ତେ ମନ ଦେଇକି ଶୁଣିବା।
ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଅଛ। ଆଉ ଆଜିର ପପେଟ୍ ଶୋ ତୁମେ ଦେଖିଲ, ଭଲ ଲାଗିଲା। ଆଉ ମୁଁ ଆଶା କରୁଛି ତୁମ ସମସ୍ତଙ୍କୁ ଭଲ ଲାଗିଥିବ, କାରଣ ସେ ପପେଟ୍ ଶୋରେ ଆମେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିଲୁ। ଆଉ ପରମେଶ୍ୱର ଯେ ଆମମାନଙ୍କ ସୃଷ୍ଟିକର୍ତ୍ତା ଆଉ ଯେ ଆମମାନଙ୍କୁ ବନେଇଛନ୍ତି, ଆଉ ତାଙ୍କର ପ୍ରତିମୂର୍ତ୍ତିରେ, ତାଙ୍କ ସାଦୃଶ୍ୟରେ ସେମାନଙ୍କୁ ବନେଇଛନ୍ତି। ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପଢ଼ିବା, ଗୀତ ସଂହିତା 139 ଆଉ ତାର 14 ପଦ, Psalm 139 verse 14। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ କଥା ଲେଖାଯାଏ, "ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ।" ହଁ, ଆମମାନେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ଯେହେତୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ପରମେଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା, ଆଉ ସେ ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ଏବଂ ଆପଣା ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏ କଥା ଲେଖାଯାଏ ଯେ ଆମେ ଯେହେତୁ ପରମେଶ୍ୱରଙ୍କର ରଚନା ଅଟୁ, ଆମେ କୌଣସି ମନୁଷ୍ୟର କଳ୍ପନା ନୁହଁ, ମନୁଷ୍ୟର ଉଦ୍ଭାବନ ନୁହଁ, ମାତ୍ର ପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ପରମେଶ୍ୱରଙ୍କର ସୃଷ୍ଟ ପ୍ରାଣୀ ଅଟୁ। ତମେ ଖୁସି ଅଟ କି ପ୍ରଭୁ ତୁମକୁ ସୃଷ୍ଟି କରିଛନ୍ତି? ହଁ, ପ୍ରଭୁ ଆମମାନଙ୍କୁ ପିତାମାତା ଦେଇଛନ୍ତି, ଆଉ ଯେଉଁ ପିତାମାତାଙ୍କର ଔରସରେ ଆମେ ଜଗତରେ ଜନ୍ମ ହେଇଛୁ। କିନ୍ତୁ ଆମେ ଭୁଲିଯିବା ନାହିଁ ଯେ ପରମେଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା। ଆଉ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ ଈଶ୍ୱର ଆମମାନଙ୍କୁ ତାହାଙ୍କ ପ୍ରତିମୂର୍ତ୍ତିରେ ଏବଂ ତାହାଙ୍କର ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। We are created in the image of God. ତାଙ୍କର ଇମେଜ୍ ଏବଂ ଲାଇକନେସ୍ରେ ଆମମାନେ ସୃଷ୍ଟି ହେଇଛୁ। ସେଥିପାଇଁ ପ୍ରଭୁଙ୍କର ସୃଷ୍ଟି ବଡ଼ ଆଶ୍ଚର୍ଯ୍ୟ ଅଟେ। ତୁମେ କେବେ ନିଜ ବିଷୟରେ ଚିନ୍ତା କରିଛ? ଅନେକ ସମୟରେ ତୁମେ ନିଜକୁ ଯେତେବେଳେ ଆଇନା ଆଗରେ ଦେଖ ଆଉ ବେଳେବେଳେ ଭାବ, କିଏ କିଏ ଭାବନ୍ତି, ବିଶେଷ କରି ଝିଅମାନେ କିଏ କିଏ ଭାବନ୍ତି, ମୁଁ ଯଦି ମୋର ନାକ ଯଦି ଆଉ ଟିକେ ଲମ୍ବା ହେଇଥାନ୍ତା, ମୋର ଚମଡ଼ା ଯଦି ଆଉ ଟିକେ ଗୋରା ହେଇଥାନ୍ତା, ମୋର ଚୁଟି ଯଦି ଆଉ ଟିକେ ଲମ୍ବା ହେଇଥାନ୍ତା, ଆଉ ମୁଁ ଯଦି ଟିକେ ଆଉ ଟିକେ ଡେଙ୍ଗା ହେଇଥାନ୍ତି, ମୋତେ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ପିଲାମାନେ, ଜାଣ କି ଯେ ପରମେଶ୍ୱର ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ଇଚ୍ଛା ଅନୁଯାୟୀ ସେ ସୃଷ୍ଟି କରିଛନ୍ତି। ଆଉ ଗୋଟେ ପରମେଶ୍ୱରଙ୍କର ସୃଷ୍ଟି ବଡ଼ ଚମତ୍କାର ସୃଷ୍ଟି। କାରଣ ଆମେ ପରସ୍ପର ଠାରୁ, ଯଦି ଆମେ ସମସ୍ତେ ମନୁଷ୍ୟ, କିନ୍ତୁ ଆମେ ପରସ୍ପର ଠାରୁ ଭିନ୍ନ ଅଟୁ। ସେ ଆମମାନଙ୍କୁ ଭିନ୍ନ ଭାବରେ ସୃଷ୍ଟି କରିଛନ୍ତି। ଈଶ୍ୱର ଯାହାକୁ ଯେପରି ଭାବରେ ରୂପ ଦେଲେ, ଯେପରି ଭାବରେ ଆଉ ଉଚ୍ଚତା ଦେଲେ ବା ରଙ୍ଗ ଦେଲେ, ଆଉ ସେପରି ଭାବରେ ଆଉ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ ସୃଷ୍ଟି ବଡ଼ ଆଶ୍ଚର୍ଯ୍ୟ ଅଟେ। ଆଉ ସେଥିପାଇଁ ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଗୀତ ରଚକ କହୁଛନ୍ତି ଯେ ସେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହାନ୍ତି, କାରଣ ତାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ ଅଟେ। ନା ହ୍ୟୁମାନ୍ ବଡି ବିଷୟରେ ଯଦି ଆମେ ଚିନ୍ତା କରିବା, ଆମମାନଙ୍କ ନିଜ ଶରୀର ବିଷୟରେ ତ ଆମେ ଯଦି ଚିନ୍ତା କରିବା, ତୁମମାନେ ହୁଏତ କେହି କେହି ସ୍କୁଲରେ ଏବଂ କଲେଜରେ ଆଉ ତୁମର ଫିଜିଓଲୋଜି ପଢ଼ୁଛ, ଆଉ ଏ ଯେଉଁ ଶରୀର ତତ୍ତ୍ୱ ବିଷୟରେ ଅନେକ କଥା ତୁମେ ଜାଣୁଛ। କିନ୍ତୁ ହ୍ୟୁମାନ୍ ବଡି, ମନୁଷ୍ୟର ଯେଉଁ ଶରୀର, ଆଉ ତାର ଡିଜାଇନ୍ is different. ନା ପ୍ରଭୁ ଆମମାନଙ୍କୁ ଗୋଟେ ପଶୁ ପରି ସୃଷ୍ଟି କରିନାହାନ୍ତି, ଯେପରି ଆମକୁ ଚାରିଟା ବା ହାତ ଦେଇନାହାନ୍ତି ବା ଗୋଡ଼ ଦେଇନାହାନ୍ତି, ଯେମିତି ମାଙ୍କଡ଼ମାନଙ୍କୁ ଦେଇଛନ୍ତି ବା ଯେମିତି ବଳଦମାନଙ୍କୁ ଦେଇଛନ୍ତି, ଆଉ ଯେମିତି କୁକୁରମାନଙ୍କୁ ଦେଇଛନ୍ତି ବା ବିଲେଇମାନଙ୍କୁ ଦେଇଛନ୍ତି, ସେ ପ୍ରକାର ଭାବରେ ଆମକୁ କରିନାହାନ୍ତି। ସେ ଆମମାନଙ୍କୁ ଏ ପ୍ରକାର ଭାବରେ ସୃଷ୍ଟି କଲେ। ଆମେ ଆମକୁ ସେ ଦୁଇଟା ଗୋଡ଼ ଦେଲେ, ଯେପରି ଆମେ ଦୁଇଟା ଗୋଡ଼ ଚାଲିପାରିବୁ, ଦୁଇଟା ହାତ ଦେଲେ, ଯେପରି ଆମେ ଦୁଇଟା ହାତରେ କାର୍ଯ୍ୟ କରିପାରିବୁ, ଏବଂ ଗୋଟିଏ ମୁଣ୍ଡ ଦେଲେ। ଆଉ ଆମମାନଙ୍କର ଶରୀରର ଗଠନ ବଡ଼ ଅଦ୍ଭୁତ ଅଟେ, ବଡ଼ କମ୍ପ୍ଲିକେଟେଡ୍ ଅଟେ, ବଡ଼ ଜଟିଳ ଅଟେ। କିନ୍ତୁ ଏ ଜଟିଳକୁ ପ୍ରଭୁ କି ପ୍ରକାର ଭାବରେ ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଖଞ୍ଜିଛନ୍ତି ନା, ଆମର ଆଖିଟାକୁ ଯଦି, ଯେଉଁ ଆଖିଟା ଆମଙ୍କ ସାମ୍ନାରେ ଅଛି, ଆମେ ଯଦି ପଛରେ ଯଦି ରଖିଥାନ୍ତେ, ତାହେଲେ ଆମେ ଚାଲିବା ସମୟରେ କ'ଣ ହେଇଥାନ୍ତୁ? ଆମେ ପଡ଼ିଯାଇଥାନ୍ତୁ। କାରଣ ଆମ ସମ୍ମୁଖରେ କିଏ ଆସୁଛି ଆମେ ଦେଖିପାରିନଥାନ୍ତୁ। ଆମର କାନକୁ ସେ ଉପରେ ରଖିଲେ, ଆମ କାନକୁ ଆମର ଦି ସାଇଡ଼୍ ରଖିଲେ, ଯେପରି ଆମେ ଦି ସାଇଡ଼ରୁ ଆସୁଥିବା ଆୱାଜକୁ ଆମେ ଶୁଣିପାରିବୁ। ଆଉ ଈଶ୍ୱର ତାଙ୍କର ଯୋଜନା ପ୍ରକାରେ ସେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଗଠନ କରିଛନ୍ତି। ଈଶ୍ୱର ଆମମାନଙ୍କୁ ଆଉ ଆମର ତାଙ୍କର ଯୋଜନା ପ୍ରକାରେ ସେ ଆମମାନଙ୍କୁ ଆଉ ସେ କ'ଣ ଦେଇଛନ୍ତି ନା ଆମମାନଙ୍କୁ ରଙ୍ଗ ଦେଇଛନ୍ତି, ଆମମାନଙ୍କୁ ଉଚ୍ଚତା ଦେଇଛନ୍ତି। ନା ଶରୀର ସମ୍ବନ୍ଧରେ ଆମେ ଯଦି ଚିନ୍ତା କରିବା, ଆମକୁ ଆମ ଶରୀରରେ ଅନେକ ସିଷ୍ଟମ ଅଛି। କାର୍ଡ଼ିଓ ଭାସ୍କୁଲାର ସିଷ୍ଟମ ବୋଲି ଯାହାକୁ କୁହାଯାଏ, ସେସବୁ କ'ଣ କରେ ନା ଆମକୁ ଏନର୍ଜି ପ୍ରଦାନ କରେ। ମସ୍କୁଲାର ସିଷ୍ଟମ ଯାହାକି ଆମମାନଙ୍କୁ କିଛି ବିଷୟ ଧରିବା ପାଇଁ, କିଛି ବିଷୟକୁ ଆମମାନେ ଆଗକୁ ନେବା ପାଇଁ ଆଉ ଆମମାନଙ୍କୁ ଏବିଲିଟି ପ୍ରଦାନ, କିଛି ବିଷୟକୁ ଉଠେଇବା ପାଇଁ। ତୁମେ ଅନେକ ବିଷୟ ଉଠେଇ ପାର, ନୁହେଁ କି? ତୁମର ବାଇବଲ ଧରିକରି ତୁମେ ଆସିଛ, ତୁମର ଅନେକ ବିଷୟ ତୁମେ ଧରିକରି ସଣ୍ଡେ ସ୍କୁଲ ଆସିଥାଅ, ନୁହେଁ କି? ତୁମ ସ୍କୁଲ କଲେଜକୁ ଗଲାବେଳେ ତୁମର ବହିପତ୍ର ଧରିକି ତୁମେ ଯାଇଥାଅ। ଏ ଅନେକ ବିଷୟକୁ ଆମେ ହାତରେ ଧରିଥାଉ। କିପରି ନା ଆମର ଭାସ୍କୁଲାର ସିଷ୍ଟମରେ ପ୍ରଭୁ ଆମମାନଙ୍କୁ ଏନର୍ଜି ଦେଇଛନ୍ତି। ଏବଂ ତୁମେ ଜାଣ ପିଲାମାନେ, ଆମେ ଯାହା ସବୁ ଖାଉ କୋଉଠିକି ଯାଏ ନା ଆମ ପେଟ ଭିତରକୁ ଯାଏ। କିନ୍ତୁ ପେଟ ଭିତରକୁ ଗଲାବେଳେ ଆମର ସେ ପେଟ ଭିତରେ ଗୋଟେ ଡାଇଜେଷ୍ଟିଭ ସିଷ୍ଟମ ଅଛି, ଗୋଟେ ଡାଇଜେସନର ସିଷ୍ଟମ ରଖିଛନ୍ତି। ଆମେ ଆମର ଶରୀର ଗୋଟେ କଳ ସଦୃଶ କ'ଣ କରେ ନା ଆମର ଖାଦ୍ୟ ଯାହା ଆମେ ଖାଇଥାଉ, ବରା, ପିଆଜି, ସିଙ୍ଗଡ଼ା କି ପିଜା ଆଉ ବର୍ଗର, ଭାତ, ଡାଲି, ମଟନ, ଚିକେନ ଯାହା ଆମେ ଖାଇଥାଉ, ତା କ'ଣ ହୁଏ ନା ତା ଆମ ଶରୀରରେ ଗ୍ରାଇଣ୍ଡିଙ୍ଗ ହୁଏ, ତାର ଡାଇଜେସନ ହୁଏ ଆଉ ସେସବୁ ଆମକୁ ବଳ ପ୍ରଦାନ କରେ। ଏବଂ ଈଶ୍ୱର ଆମମାନଙ୍କୁ କେବଳ ସେତିକି ଦେଇନାହାନ୍ତି, ସେଇ ଯେଉଁ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ମଧ୍ୟ କିପରି ଆମ ଶରୀରରୁ ବାହାରି ଯିବ ତାର ମଧ୍ୟ ସିଷ୍ଟମ ରଖିଛନ୍ତି। ଏବଂ ଈଶ୍ୱର ଆମ ଶରୀରରେ ଆଉ ଗୋଟେ ଇମ୍ୟୁନ୍ ସିଷ୍ଟମ ଦେଇଛନ୍ତି, ଯେଉଁ ଇମ୍ୟୁନ୍ ସିଷ୍ଟମ ଆମକୁ କ'ଣ କରେ ନା ଆମମାନଙ୍କୁ ରୋଗ ବ୍ୟାଧିରୁ, ଭୂତାଣୁରୁ ରକ୍ଷା କରେ। ଆଜି କରୋନା ଭାଇରସରେ ଅନେକ ଲୋକମାନେ ମୃତାହତ ହୁଅନ୍ତି ଏଥିପାଇଁ, ଯେହେତୁ ତାଙ୍କର ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କର ଇମ୍ୟୁନ୍ ସିଷ୍ଟମ ନାହିଁ। କିନ୍ତୁ ଈଶ୍ୱର କ'ଣ କରିଛନ୍ତି? ଆମମାନଙ୍କ ଶରୀରରେ ତାହା ଦେଇଛନ୍ତି। ଅନେକ ରୋଗ ବ୍ୟାଧି ସବୁ ଆମମାନଙ୍କ ଜୀବନକୁ ଆସେ, କିନ୍ତୁ ଆଉ ସେସବୁ କ'ଣ କରେ? ଆମମାନଙ୍କୁ ସଂକ୍ରମିତ କରିପାରିନଥାଏ, ଯେହେତୁ ଆମର ଇମ୍ୟୁନ୍ ସିଷ୍ଟମ ଅଧିକ ଅଛି। ଆଉ ଈଶ୍ୱର ଆମମାନଙ୍କୁ ସବୁ କିଛି ଦେଇଛନ୍ତି। କିନ୍ତୁ ଗୋଟେ କଥା ହେଲା, ସେ ଆମମାନଙ୍କୁ ଭିନ୍ନ ଭିନ୍ନ କରି ସୃଷ୍ଟି କରିଛନ୍ତି। ଏବେ ଆମ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ସମାନ ନୁହେଁ। ଆଉ ପରମେଶ୍ୱରଙ୍କ ବାକ୍ୟରେ ଆମେ କଥା ଦେଖୁ, ସେ କହୁଛନ୍ତି, ହେ ପରମେଶ୍ୱର, ଗୀତରେ ସେ କହୁଛନ୍ତି, ପରମେଶ୍ୱର, ତୁମେ ମୋତେ ଏ ପ୍ରକାର ଭାବରେ ସୃଷ୍ଟି କରିଛ, ଏ ପ୍ରକାର ଭାବରେ ସୃଷ୍ଟି କରିଛ, ମୁଁ ଭିନ୍ନ ଅଟେ, ମୁଁ ଭିନ୍ନ ଅଟେ, ମୁଁ ଅତି ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଏଇ ଯେଉଁ ଭୟଙ୍କର ଏବଂ ଆଶ୍ଚର୍ଯ୍ୟ, ତାହା ହେଉଛି ଯେ ସେ ଆମମାନଙ୍କୁ ଭିନ୍ନ କରି ସୃଷ୍ଟି କରିଛନ୍ତି। ଆଉ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଥିବାରୁ ଆମେ ପରମେଶ୍ୱରଙ୍କର ଲୋକ ଅଟୁ। We are children of God. ଆଉ ଆମଠାରେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏ ଜଗତରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା, ଖ୍ରୀଷ୍ଟଙ୍କର ଜୀବନ ଯାପନ କରିବା ଦ୍ୱାରା ପରମେଶ୍ୱର ଚାହାନ୍ତି ଯେପରି ଆମମାନେ କ'ଣ କରିବା ନା ଖ୍ରୀଷ୍ଟଙ୍କର ଜୀବନକୁ ଏ ଜଗତରେ, ଈଶ୍ୱରଙ୍କର ଜୀବନକୁ ଏ ଜଗତରେ ଆମମାନେ ପ୍ରକାଶ କରିବା। ସେଥିପାଇଁ ପ୍ରତ୍ୟେକ ସଣ୍ଡେ ସ୍କୁଲ ପିଲାମାନଙ୍କ ଜୀବନରେ ପ୍ରଭୁ ଏ ଅପେକ୍ଷା କରନ୍ତି, ଯେହେତୁ ସେ ଆମର ସୃଷ୍ଟିକର୍ତ୍ତା, ସେ ଆମର ପାଳନକର୍ତ୍ତା ଏବଂ ସେ ଆମମାନଙ୍କୁ ଉଦ୍ଧାରକର୍ତ୍ତା, ସେ ଚାହାନ୍ତି ଆମେ ଯେପରି ପ୍ରଭୁଙ୍କର ନିମନ୍ତେ ବଞ୍ଚିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କେହି ମଧ୍ୟ ଦୁଃଖିତ ହେବା ନାହିଁ, ମୁଁ କାହିଁକି ଡେଙ୍ଗା ହେଲି ନାହିଁ, ମୁଁ କାହିଁକି ଲମ୍ବା ହେଲି ନାହିଁ, ମୁଁ କାହିଁକି ଗେଡ଼ା ହେଲି, ମୁଁ କାହିଁକି, ମୋ ରଙ୍ଗ କାହିଁକି କଳା ହେଲା, ମୋ ରଙ୍ଗ କାହିଁକି ଗୋରା ହେଲା ନାହିଁ, ମୋ ନାକ କାହିଁକି ଚେପ୍ଟା ହେଲା। ଆମେ କେହି ଦୁଃଖିତ ହେବା ନାହିଁ। ଈଶ୍ୱର ଆମମାନଙ୍କୁ ଯେପରି ସୃଷ୍ଟି କରିଛନ୍ତି, ସେହିପରି ଭାବରେ ଆମମାନେ ଈଶ୍ୱରଙ୍କର ଆଉ ସେ ଦାନକୁ ଗ୍ରହଣ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମ ଜୀବନ ପ୍ରଭୁଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ମୁଁ ଏକଥା କହିବା ପାଇଁ ଚାହେଁ, ତୁମମାନଙ୍କ ମଧ୍ୟରୁ ଅନେକ ଆଉ ବହୁ ଭଲ ପାଠ ପଢ଼, ଆଉ କିଏ କିଏ ପଢ଼ ନାହିଁ, ଠିକ୍ ପଢ଼ ନାହିଁ, କିନ୍ତୁ ମନେ ରଖ, ତୁମେ ଭଲ ପାଠ ପଢ଼ ବା ନ ପଢ଼, ତୁମେ ପରୀକ୍ଷାରେ ଭଲ ନମ୍ବର ଆଣ ବା ନ ଆଣ, ଈଶ୍ୱରଙ୍କ ଦୃଷ୍ଟିରେ ତୁମେ ଗୁରୁତ୍ୱପୂର୍ଣ୍ଣ ଅଟ। ତମେ କହିବ କି I am important to God.
ତମେ କି ସମସ୍ତେ କହିବା କି ମୁଁ ଈଶ୍ୱରଙ୍କର ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଈଶ୍ୱର ମୋତେ ପ୍ରେମ କରନ୍ତି, ଈଶ୍ୱରଙ୍କ ନିମନ୍ତେ ମୁଁ, ଈଶ୍ୱର ମୋତେ ବ୍ୟବହାର କରିଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବାକ୍ୟର ନିମନ୍ତେ ପ୍ରଭୁଙ୍କର ଦାସଙ୍କୁ ଆମମାନେ ଧନ୍ୟବାଦ ଜଣାଉ ସଣ୍ଡେ ସ୍କୁଲ ତରଫରୁ। ଆଉ ଆମମାନଙ୍କୁ ପ୍ରଭୁ କଥା କହିଛନ୍ତି, ନୁହେଁ କି ପିଲାମାନେ? ପ୍ରଭୁଙ୍କର ବାକ୍ୟ ଜୀବନ୍ତ। କେତେ ସୁନ୍ଦର ବିଷୟ ଆଜି ଆମମାନେ ଦେଖିଲୁ ଯେ ଆମମାନେ ଆପେ ଆପେ ଆକାଶରୁ ଖସି ପଡ଼ିନାହୁଁ, ଆମମାନେ ଆପେ ଆପେ ତିଆରି ହେଇଯାଇନାହୁଁ। କେହି ଜଣେ ଆମମାନଙ୍କୁ ତିଆରି କଲେ। ସେ କିଏ? ଆମମାନଙ୍କୁ ପ୍ରେମ କରୁଥିବା ସତ୍ୟ ଜୀବିତ ପରମେଶ୍ୱର। ତାହାଙ୍କୁ ଆମମାନେ ସ୍ୱର୍ଗସ୍ଥ ପିତା ବୋଲି କହୁ, ପ୍ରେମରେ ଆମମାନଙ୍କର ତ୍ରାଣକାରୀ ପ୍ରଭୁ ବୋଲି କହୁ। ସେ ଆମମାନଙ୍କୁ ପ୍ରେମ କରନ୍ତି ଆଉ ଆମମାନଙ୍କୁ କେତେ ଆଶ୍ଚର୍ଯ୍ୟ ଭାବରେ, କେତେ ନିପୁଣତାର ସହିତ ନିର୍ମାଣ କରିଛନ୍ତି। ପ୍ରତ୍ୟେକ ପିଲାମାନେ ପରସ୍ପର ଠାରୁ ଟିକେ ଟିକେ ଅଲଗା, ନୁହଁ କି? ଆମମାନେ ହୁଏତ ଦୂରରୁ ସମାନ ଦେଖାଯାଇଥାଇପାରୁ, ଏ ପ୍ରକାର କି ଯାଆଁଳା ଛୁଆମାନେ ମଧ୍ୟ ପରସ୍ପର ଠାରୁ ଟିକେ ଟିକେ ଭିନ୍ନ ଥାଆନ୍ତି। ପ୍ରଭୁ କେତେ ସୁନ୍ଦର ଭାବରେ ତୁମକୁ ଆଉ ମୋତେ ଗଢ଼ିଛନ୍ତି, କାରଣ ସେ ଆମକୁ ସୁନ୍ଦର ଭାବରେ ତିଆରି କରିଛନ୍ତି ଏଇ ଉଦ୍ଦେଶ୍ୟରେ ଯେପରି ଆମକୁ ଦେଖି ସେ ସନ୍ତୁଷ୍ଟ ହେବେ, ସେ ଖୁସି ହେବେ। ତାଙ୍କ ନିଜ ଉଦ୍ଦେଶ୍ୟରେ ତୁମେ ତିଆରି ହେଇଛ। ଆଉ ଈଶ୍ୱର ଯେ ତୁମକୁ ମୋତେ ଗଢ଼ିଛନ୍ତି, ଏଇଟା ଭଲ ଭାବରେ ଆମମାନେ ଜାଣିବା ଦରକାର। ଆମମାନେ ଯେଉଁ ଅଂଶରୁ ଶୁଣିଲୁ, ଗୀତ ସଂହିତା ତାର 139 ଗୀତର 14 ପଦରେ ଅତି ସ୍ପଷ୍ଟ ଭାବରେ ତାହା ଲେଖା ଅଛି। ତେବେ ପ୍ରଭୁଙ୍କର ବାକ୍ୟ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ କରୁ। ଆସୁ ଆମମାନେ ଆଗକୁ ବଢ଼ିବା, ବିଶେଷ କରିକି ସଣ୍ଡେ ସ୍କୁଲ ପିଲାମାନଙ୍କର ପାଠ ବିଷୟ ଆଡ଼କୁ ଯିବା। ନିମ୍ନ, ମଧ୍ୟମ ଏବଂ ଉଚ୍ଚ ବିଭାଗର ପିଲାମାନେ ଦୟାକରିକି ଧ୍ୟାନ ଦିଅ। ନିମ୍ନ ବିଭାଗର ପିଲାମାନଙ୍କର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ପ୍ରେମ। ଈଶ୍ୱରଙ୍କ ପ୍ରେମ। ତୁମର ଶାସ୍ତ୍ରାଂଶଟି ମାଥିଉ 1 ପର୍ବ 40 ଏବଂ 41 ପଦରୁ ନିଆଯାଇଛି। ମାଥିଉ 1:40 ଆଉ 41। ତୁମର ମୁଖସ୍ଥ ପଦ ହେଉଛି ବା ସ୍ୱର୍ଣ୍ଣମୟ ପଦ ହେଉଛି ଯୋହନ 15 ପର୍ବର 13 ପଦ। ଯୋହନ 15 ପର୍ବର 13 ପଦ। ଏହି ଉପାସନା ପରେ ତୁମେ ସେଇ ଶାସ୍ତ୍ରାଂଶକୁ ପଢ଼ିବ ଏବଂ ତୁମର ସେ ମୁଖସ୍ଥ ପଦକୁ ଭଲ ଭାବରେ ମୁଖସ୍ଥ କରିବ। ଠିକ୍ ଅଛି? ନିମ୍ନ ବିଭାଗର ପିଲାମାନେ ଦୟାକରି ତୁମେମାନେ ଏତିକି ମନେ ରଖିବ। ଏବେ ଦେଖିବା ମଧ୍ୟମ ବିଭାଗର ପିଲାମାନଙ୍କର ନିମନ୍ତେ। ମଧ୍ୟମ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତମମାନଙ୍କର ପ୍ରସଙ୍ଗ ହେଉଛି ପଦଚିହ୍ନ ଗୁଡ଼ିକୁ ଚିହ୍ନିବା, ତାର ପ୍ରଥମ ଭାଗ। ପଦଚିହ୍ନ ଗୁଡ଼ିକ ଚିହ୍ନିବା ପ୍ରଥମ ଭାଗ। ତୁମର ଶାସ୍ତ୍ରାଂଶ ଗୁଡ଼ିକ ହେଲା ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 33 ପଦରୁ 38 ପଦ, 18 ଅଧ୍ୟାୟ 25 ପଦରୁ 27 ପଦ, 21 ଅଧ୍ୟାୟ 15 ପଦରୁ 19 ପଦ, 4 ଅଧ୍ୟାୟ 7 ପଦରୁ 12 ପଦ। ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଛି, ଦୟାକରି ଟିପି ନେବ ଏବଂ ମୁଁ ଆଶା କରେ ତୁମର ପାଠ ତାଲିକା ତୁମ ପାଖରେ ଅଛି ଆଉ ତାକୁ ମଧ୍ୟ ରେଫର କରିବ। ତମମାନଙ୍କର ସ୍ୱର୍ଣ୍ଣମୟ ପଦ ବା ମୁଖସ୍ଥ ପଦ ହେଉଛି ଫିଲିପିଓ 2 ଅଧ୍ୟାୟ 3 ପଦରୁ 5 ପଦ ପର୍ଯ୍ୟନ୍ତ। ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବାକ୍ୟ, ଦୟାକରିକି ମୁଖସ୍ଥ କରିବ ଆଉ ଜୀବନ ସାରା ସେଇ ବାକ୍ୟକୁ ମୁଖସ୍ଥ କରି ରଖିବ, ଭୁଲିବ ନାହିଁ। କହିବାକୁ ଗଲେ ଈଶ୍ୱରଙ୍କ ବାକ୍ୟରୁ ଯାହା ବି ତୁମେମାନେ ମୁଖସ୍ଥ କରୁଛ, ତାକୁ ସାରା ଜୀବନ ମନେ ରଖିବା ପାଇଁ ଯତ୍ନବାନ ହେବ। ହେଲା? ଏବେ ଦେଖିବା ଉଚ୍ଚ ବିଭାଗର ପିଲାମାନଙ୍କର ପାଇଁ। ଉଚ୍ଚ ବିଭାଗର ପିଲାମାନେ, ତୁମମାନଙ୍କର ପ୍ରସଙ୍ଗ ହେଉଛି ଈଶ୍ୱର ଉଦ୍ଧାର ଓ ମୁକ୍ତି କରନ୍ତି। ଈଶ୍ୱର ଉଦ୍ଧାର ଓ ମୁକ୍ତି କରନ୍ତି। ତୁମମାନଙ୍କର ଶାସ୍ତ୍ରାଂଶଟି ନିଆଯାଇଛି ରୋମୀୟ ତାର 3 ଅଧ୍ୟାୟ 23ରୁ 27 ପଦ, ଗାଲାତୀୟ 3 ଅଧ୍ୟାୟ 22 ପଦ, କଲସୀୟ 1 ଅଧ୍ୟାୟ 14 ପଦ। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଯୋହନ 3 ପର୍ବର 16 ପଦ। ହଁ, ମୁଁ ଜାଣିପାରୁଛି କେହି କେହି କହିସାରିଲେଣି, ଓ ଏଇ ପଦଟା ଆମମାନଙ୍କର ମନେ ଅଛି। ଆମମାନେ ପ୍ରତ୍ୟେକ ବର୍ଷ ବଡ଼ଦିନ ସମୟରେ ଏଇ ପଦଟାକୁ ଭଲରେ ମୁଖସ୍ଥ କରିଥାଉ। ବଡ଼ ସହଜ ପଦ, କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦ। ତାକୁ ଧ୍ୟାନ କରିବ। ଖାଲି ମୁଖସ୍ଥ କଲେ ଯଥେଷ୍ଟ ନାହିଁ, ତାକୁ ଧ୍ୟାନ କରିବ। ସେ ପଦର ପ୍ରତିଟି ଶବ୍ଦର ଅର୍ଥ ଅଛି, ଭାବ ଅଛି, ତାକୁ ଧ୍ୟାନ କରିବ। ଆଉ ବାକି ସବୁ ପିଲାମାନଙ୍କର ନିମନ୍ତେ ତମମାନଙ୍କର ମୁଖସ୍ଥ ପଦ ଯାହା ଆଜି ବାକ୍ୟରୁ ଆମମାନେ ଶୁଣିଲୁ, ଗୀତ ସଂହିତା 139 ଗୀତର 14 ପଦ। ଗୀତ ସଂହିତା 139ର 14 ପଦ, ତାକୁ ଭଲ ଭାବରେ ମୁଖସ୍ଥ କରିବ। ତେବେ ଏ ଗଲା ସଣ୍ଡେ ସ୍କୁଲର ପାଠ ତାଲିକା ସମ୍ପର୍କୀୟ ସୂଚନା। ଆସ ପିଲାମାନେ, ଏବେ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା ଆଉ ତାପରେ ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ଆଜିର ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏହି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢ଼େଇ ଆଣିଲ, ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ, ଶିଖିବା ପାଇଁ ସାହାଯ୍ୟ କଲ। ପୁଣି ପ୍ରଭୁ, ପପେଟ୍ସ ମାଧ୍ୟମରେ ପ୍ରଭୁ ତୁମର ବାକ୍ୟକୁ ଆମମାନେ ଶିଖିବା ପାଇଁ ସୁଯୋଗ ପାଇଲୁ। ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଜୀବନ୍ତ ବାକ୍ୟ ଦ୍ୱାରା ମଧ୍ୟ ଆମମାନଙ୍କୁ କଥା କହିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସଣ୍ଡେ ସ୍କୁଲର ପ୍ରତ୍ୟେକ ପୁଅ ଝିଅଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକ ଅଭିଭାବକମାନଙ୍କୁ, ପ୍ରତିଟି ପରିବାରକୁ, ବିଶେଷ ଭାବରେ ପ୍ରଭୁ ବିଭିନ୍ନ ସଣ୍ଡେ ସ୍କୁଲରେ ଶିକ୍ଷା ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ମଣ୍ଡଳୀର ସମସ୍ତ ସଣ୍ଡେ ସ୍କୁଲର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। ମାଣ୍ଡଳିକ ଭାବରେ ଆମମାନେ ଏକାଠି ହେଇପାରୁନାହୁଁ ସତ, କିନ୍ତୁ ପ୍ରଭୁ ଏଇ ଅନଲାଇନ୍ ଜରିଆରେ ସଣ୍ଡେ ସ୍କୁଲ ଉପାସନାରେ ଆମମାନେ ସାମିଲ ହେବାକୁ ପାରୁଛୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନେ ବିଶେଷ କରିକି ପ୍ରଭୁ ଏଇ କରୋନା ଭାଇରସର ସଂକ୍ରମଣ ଯାହାକି ପ୍ରଭୁ ବ୍ୟାପି ବ୍ୟାପି ଚାଲିଛି ଦେଶ ଦେଶରେ, ଆମମାନଙ୍କର ଦେଶ, ଆମମାନଙ୍କ ରାଜ୍ୟରେ ମଧ୍ୟ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ତୁମର ହସ୍ତକ୍ଷେପ ମାଗୁଅଛୁ ପ୍ରଭୁ। ଏଇ ପରିସ୍ଥିତିକୁ ପ୍ରଭୁ ତୁମେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଅଟକେଇ ଦେଇପାରିବ, ଯିଏକି ଏହାର ସମାଧାନ କରିପାରିବ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଯେଉଁ ସାଇଣ୍ଟିଷ୍ଟ ମାନେ କାର୍ଯ୍ୟ କରୁଛନ୍ତି ଏହାର ଟୀକାକୁ ଆବିଷ୍କାର କରିବା ପାଇଁ, ଉଦ୍ଭାବନ କରିବା ପାଇଁ, ତୁମେ ଦୟାକରି ସେମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ, ସଠିକ୍ ଟୀକାକୁ ଉଦ୍ଭାବନ କରିବା ନିମନ୍ତେ ସାହାଯ୍ୟ କର। ଯେଉଁ ଡାକ୍ତର ନର୍ସ ମାନେ ପ୍ରଭୁ ବିଭିନ୍ନ କୋଭିଡ ହସ୍ପିଟାଲ ମାନଙ୍କରେ ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି ଅନବରତ, ପ୍ରଭୁ ତୁମେ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର, ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରଶାସନର ବିଭାଗରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ, ପୋଲିସ ବାହିନୀକୁ ପ୍ରଭୁ, ଅନ୍ୟାନ୍ୟ ସମସ୍ତେ ଯେତେ ଜଣ ପ୍ରଭୁ ଏହି କାର୍ଯ୍ୟରେ ଲାଗିଛନ୍ତି, ଏ କରୋନା ଭାଇରସର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତା ଛଡ଼ା ପ୍ରଭୁ ପ୍ରତ୍ୟେକ ନାଗରିକଙ୍କୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ, ସାନ ବଡ଼ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଦେଶର ସରକାର, ରାଜ୍ୟ ସରକାରଙ୍କୁ ତୁମ ହସ୍ତରେ ଦେଉଛୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ମଧ୍ୟ ପ୍ରଭୁ ଘରେ ଘରେ ଥିବା ବୟୋଜ୍ୟେଷ୍ଠ ବାପା ମା ମାନଙ୍କର ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କର ପାଇଁ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ଛୋଟ ପିଲାମାନଙ୍କର ପାଇଁ, ପୁଣି ପ୍ରଭୁ ସେଇ ଯୁବା ଯୁବତୀମାନଙ୍କ ପାଇଁ ଯେଉଁମାନେ ହୁଏତ ଆଜି ପରିବାର ସହିତ ଗୃହରେ ନାହାନ୍ତି, କିନ୍ତୁ କର୍ମସ୍ଥଳୀରେ ଲକଡାଉନ୍ ଅବସ୍ଥାରେ ଅଛନ୍ତି, ଦୂର ଦୂରାନ୍ତରରେ ଅଛନ୍ତି, ବିଭିନ୍ନ ଦେଶରେ ବିଭିନ୍ନ ନଗରମାନଙ୍କରେ ଅଛନ୍ତି, ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେଉଁ ପିଲାମାନଙ୍କର ଜନ୍ମଦିନ ପାଳନ କରୁଅଛନ୍ତି, କିମ୍ବା ଏଇ ବିତି ଯାଇଥିବା ସପ୍ତାହ ମଧ୍ୟରେ ଯେଉଁ ପିଲାମାନେ ଜନ୍ମଦିନ ପାଳନ କରିଅଛନ୍ତି, ସେ ସବୁ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ଏ ନୂତନ ବର୍ଷର ଚଲାପଥରେ ତୁମେ ସେମାନଙ୍କର ଇମାନୁଏଲ ପରମେଶ୍ୱର ହୁଅ। ତୁମର ନିଜ ବାହୁ ତଳେ ସେମାନଙ୍କୁ ଆଶ୍ରୟ ଦେଇ ପଥ କଢ଼େଇ ନିଅ। ତୁମେ ସେମାନଙ୍କର ପ୍ରତିପାଳକ ହୁଅ, ଆଶ୍ରୟ ଦୃଢ଼ ଦୁର୍ଗ ସ୍ୱରୂପ ପରମେଶ୍ୱର ହୋଇ ସେମାନଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ କେବଳ ତୁମର ହଉ। ନିଜ ନିଜକୁ ସମର୍ପଣ କରୁଛୁ। ଏହି ସମସ୍ତ ସୁଯୋଗର ପାଇଁ ତୁମର ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମମାନେ ସମସ୍ତେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମନ ଦେଇକି ଦେଖିଲ, ଶୁଣିଲ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର ଜଣାଉ ଆଉ ଏଇ ଉପାସନାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉ।